ନିୟମ ଗୋଟେ ଅଛି, ଆଜି ପିନ୍ଧିଲା ଡ୍ରେସ ଆଉ କାଲିକୁ ପିନ୍ଧିବ। ଆଜି ଗୋଟେ ଡ୍ରେସ ପିନ୍ଧିଲୁ ତ କାଲିକି ଆଉ ଗୋଟେ ଡ୍ରେସ ଚେଞ୍ଜ କରବା, ଆଉ ତା ଆର ଦିନ ଆଉ ଗୋଟେ ଚେଞ୍ଜ କରବା। ଆଜି ଡ୍ରେସ ଚେଞ୍ଜ କଲା ପରେ ମନୁଷ୍ୟ ଚେଞ୍ଜ କରୁଛନ୍ତି, ଆଜି ଡ୍ରେସ ଚେଞ୍ଜ କଲା ପରେ ମାଇଜି ମିଶା ଚେଞ୍ଜ କରୁଛନ୍ତି। ଗୋଟେ ଲୋକକେ ଦେଖି ଦେଇକରି ମନେ ମନେ ଗୁଡ଼ ଖାଇବାଟା, ମନେ ମନେ ଲାଲ ଢୁକି ହେବାଟା ହେତା କି ହେଲେ ହେତା କି ବୋଲେ କଣ? Praise the Lord.
Praise the Lord.
Hallelujah.
Hallelujah.
ପ୍ରଭୁଙ୍କର ଦାସ ଜଣେ କହୁଥିଲେ, ଦିନେ କଣ ହେଲେ ଗୋଟେ ଘର ନୂଆରେ ବିବାହ ହେଲା ଲୋକମାନେ, ହଁ, ବାଇକରେ ପୁଣି ତାର ସ୍ୱାମୀ ବସଲା ଆଉ ବାଇକ୍ ପଛେ ତାର ସ୍ତ୍ରୀ ବସଲା। ଆଉ ବାଇକରେ ଗଲାବେଳେ ପୁଣି ଯେତେବେଳେ ଯାଉଥିଲେ ଆଉ ଗୋଟେ ଲୋକ ଦେଖିଦେଲା ପୁଣି ମାନେ ନାହିଁ ପରେ ନାହିଁ ମୋ କହିଲେ ମାନତା ବେ ବୋଲା ପୁଣି। Praise the Lord.
Praise the Lord.
ମନେ ମନେ ଗୁଡ଼ ଖାଇବାଟା, ମନେ ମନେ ଲାଲ ଢୁକି ହେବାଟା କା ବ୍ୟଭିଚାର। ଏହି ପ୍ରକାର ବ୍ୟଭିଚାରୀ ମାନେ ଈଶ୍ୱରଙ୍କ ରାଜ୍ୟରେ ଯିବେ ନାହିଁ। ଏମାନଙ୍କ ନିମନ୍ତେ ସିଧାସଳଖ ନରକରେ ଲାଇସେନ୍ସ। ଏଣୁ ବ୍ୟଭିଚାରୀ ମାନେ ଈଶ୍ୱରଙ୍କ ରାଜ୍ୟରେ ଯିବେ ନାହିଁ। ସେମାନଙ୍କର ସ୍ଥାନ ଏହି ଅଗ୍ନିମୟ ହ୍ରଦ। କଳବଳ ହେବା, ଯନ୍ତ୍ରଣା ହେବା। ହଁ, ଦୁଇ ଦିନର ମଲି ଫୁଲ ବାସ୍ନା ଶୁଣିଲାଟା,
ଯୁଗ ଯୁଗ
ଦୁଇ ଦିନର ସୁଖ ପାଇଲାଟା, ଆନନ୍ଦ ପାଇଲାଟା, ଖୁସି ଲାଗିଲାଟା, ସେଇଠାରେ ଗଲେ ପାପର ବେତନ ମୃତ୍ୟୁ, ହଁ କି ନାହିଁ? କାର୍ଯ୍ୟକାରୀ ବେତନର
ମୃତ୍ୟୁ।
କାର୍ଯ୍ୟକାରୀ ଯେ କୁଲି କାମ କରବ ସେ କାଟ ପାଇବ?
ପଇସା।
ହାଜିରି ପାଇବ। ଯେ ଜବ୍ କରବ ଦରମା ପାଇବ। ତ ଯେ ବ୍ୟଭିଚାର କାମ କରବ, ମଲି ଫୁଲ ଲଗେ ମଲି ଫୁଲର ବାସନା ଶୁଙ୍ଘିଛି, ଏ କାଇଟା ପାଇବ? ଏ ନରକର ନିଆଁ ପାଇବ, ଏ ନରକର ଯନ୍ତ୍ରଣା ପାଇବ, ଏ ନରକର ଦଣ୍ଡ ପାଇବ। Hallelujah.
Hallelujah.
Praise the Lord.
Praise the Lord.
ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆତ୍ମିକର ବ୍ୟଭିଚାର କରବାଟା କେମିତି? ଏଟା ତ ଶାରୀରିକ ବ୍ୟଭିଚାର। ଶରୀର ଦ୍ୱାରା ଶୈତାନ ମଣି ଯାଉଛି। ଆଜିକାଲି କେମିତି କରୁଛି ଶୈତାନ? ଲୋକମାନଙ୍କୁ ଏମିତି ବ୍ୟଭିଚାର ପକାଉଛି, କାମୁକତାରେ ପକାଉଛି, ଅଶୁଚି ଜିନିଷ, ଖରାପ ଜିନିଷ ଭାବବାକୁ, ଖରାପ ବିଷୟ ଚିନ୍ତା କରିବାକୁ, ଖରାପ ବିଷୟ ଦେଖିବାକୁ, ଖରାପ ବିଷୟରେ ଯିବା ପାଇଁ, ଖରାପ ବିଷୟରେ ନିଜ ଶରୀରକୁ ସମ୍ପୂର୍ଣ୍ଣ ପାଣି ଡୁବାଇଲା ପରି କାଦ ଲଗେ ଟୁମ୍ କରି ଡୁବା ପାଇଁ ଶୈତାନ ପୁରା ଜାଲ ଫିଙ୍ଗି ଦିଏ, ଆରାମରେ ଦେଖିକରି ହସୁଛି, ପ୍ଲାନ୍ କରୁଛି କେମିତି।
କେମିତି ଜାଲି ପକାଇବି।
Praise the Lord. କେମିତି ଜାଲ ଫିଙ୍ଗିଛି? ଗୋଟେ ଖ୍ରୀଷ୍ଟାନ ଲୋକ 3 ଘଣ୍ଟା ଯଦି ମୁଁ ମୁଭି ଦେଖୁଛି ବୋଲେ, 3 ଘଣ୍ଟା ମୁଭି ଦେଖି ଯଦି ଖ୍ରୀଷ୍ଟାନ ଲୋକର ଆତ୍ମିକ ଜୀବନ ଅଧିକ ଉପରେ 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 ହେଇ ଯଦି ବଢି ଚାଲୁଛି ବୋଲେ, ସେ ଦେଖୁ ଫିଲ୍ମ, ସେ ମୁଭି ଦେଖୁ, ସେ ସିରିଏଲ ଦେଖୁ। Praise the Lord.
Praise the Lord.
Hallelujah.
Hallelujah.
ଆତ୍ମିକ ବ୍ୟଭିଚାର ଲୋକମାନେ କେମିତି କରୁଛନ୍ତି? ଆତ୍ମିକ ବ୍ୟଭିଚାର କେମିତି କରାଯାଉ, କେମିତି କରୁଛନ୍ତି ଲୋକମାନେ? Praise the Lord.
Praise the Lord.
ଆତ୍ମିକ ବ୍ୟଭିଚାର କେମିତି କରୁଛନ୍ତି? ଆତ୍ମିକ ବ୍ୟଭିଚାର କରବାର ଅର୍ଥ ଆଜି ଖ୍ରୀଷ୍ଟାନ ଭିତରେ ଘଟୁଛି, ଖ୍ରୀଷ୍ଟାନ ଭିତରେ ହେଉଛି। ଆତ୍ମିକ ବ୍ୟଭିଚାର ଅର୍ଥ ବର୍ତ୍ତମାନ ମୁଁ ଏବେ କହିଲି ମୁଁ ସାଂସାରିକ ଶାରୀରିକ ବ୍ୟଭିଚାର କି ପ୍ରକାର? ସ୍ତ୍ରୀ ଛାଡ଼ିକି ଆଉ ଗୋଟେ ପୁରୁଷ ସହିତ ଯିବା, ଆଉ ପୁରୁଷ ଛାଡ଼ିକି ଆଉ ଗୋଟେ ସ୍ତ୍ରୀ ପାଖରେ ଯିବା, ଏହା ହେଉଛି ସାଂସାରିକ ବ୍ୟଭିଚାର, ଶାରୀରିକ ବ୍ୟଭିଚାର। ଆତ୍ମିକ ବ୍ୟଭିଚାର କେମିତି? ଠିକ ସେମିତି ଏକା। କେମିତି? ଏବେ ପ୍ରଭୁ ଯଦି ଆମ ହୃଦୟରେ ଅଛନ୍ତି, ଆଉ ପୁନର୍ବାର ଯଦି ଜଗତକୁ ଆମର ହୃଦୟରେ ବସାଇଲେ, ସେଇଟା ହେଉଛି ଆତ୍ମିକ ବ୍ୟଭିଚାର। ଯାହା ପ୍ରଭୁଙ୍କ ଦୃଷ୍ଟିରେ ମନ୍ଦ ଅଟେ, ଯାହା ପ୍ରଭୁଙ୍କ ଦୃଷ୍ଟିରେ ଭୁଲ ଅଟେ, ଯାହା ପ୍ରଭୁଙ୍କ ଦୃଷ୍ଟିରେ ଅଶୁଚି ଜିନିଷ ଅଟେ ଥିବ, ସେଇ ବିଷୟରେ ଆମେ ଯେତେବେଳେ ଜଗତ ସହିତ ଯାଇକି ଫସି ଯାଉଛୁ, ତ ଜଗତ ଆତ୍ମିକ ଭାବରେ ପିତାଙ୍କ ସହିତ ବ୍ୟଭିଚାର କାରଣ କରୁଛୁ। ଜଗତକୁ ହୃଦୟରେ ସ୍ଥାନ ଦେବାଟା ହିଁ ଆତ୍ମିକ ଈଶ୍ୱରଙ୍କ ଦୃଷ୍ଟିରେ, ପ୍ରଭୁଙ୍କ ଦୃଷ୍ଟିରେ। Hallelujah.
Hallelujah.
Praise the Lord.
Praise the Lord.
ଏଣୁ ପ୍ରିୟ ଈଶ୍ୱରଙ୍କର ଲୋକମାନେ, କେଉଁମାନେ ନରକକୁ ଯିବେ? କେଉଁମାନେ ନରକ ପାଇଁ ପ୍ରସ୍ତୁତ? କେଉଁମାନେ ନରକ ପାଇଁ ଅଂଶଗ୍ରହଣ କରିବେ ନରକରେ? କେଉଁମାନେ ନରକରେ କେଉଁମାନଙ୍କର ଲିଷ୍ଟ ଆମେ ଦେଖିଲୁ। ଗୋଟେ ପୁରୁଣା ଖ୍ରୀଷ୍ଟିଆନ ହେଲେ ମଧ୍ୟ ଯଦି ପୁନଃ ଜୀବନ ପରିବର୍ତ୍ତନ ନାହିଁ, ସେ ଯିବ। ଆଉ ସାର୍ଟ ପ୍ୟାଣ୍ଟ ବଦଳା ବଦଳା ଦିନକେ ବଦଳାଇଲା ପରି ଆଜି ଗୋଟେ ଘରର ବୋଟଲ ପାଣି ଢୁକ, କାଲି ଗୋଟେ ଘରର ବୋଟଲ ପାଣି ଢୁକ, କାଲି ଗୋଟେ ଘରର ଗୋଟେ ବୋଟଲ ପାଣି ଢୁକ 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 ଢକ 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 ଢୁକ କରି ଏ ଗୋଟେ ଯିବ ନରକେ। ଆରେ ଗୋଟେ କେମିତି ଆତ୍ମିକ ବ୍ୟଭିଚାର, ଯାହା ମନା କରାଯାଇଛି, ଯାହା ପ୍ରଭୁ ଦୃଷ୍ଟିରେ ଅଶୁଚି ମନ୍ଦ ଅଟେ, ସେଇ ବିଷୟରେ ଯେ ଆମ ହୃଦୟ ଯଦି ଆମେ ଛନ୍ଦି ଦେଲୁ, ଈଶ୍ୱରଙ୍କ ଦୃଷ୍ଟିରେ ଆମେ ଆତ୍ମିକ ବ୍ୟଭିଚାର। କାହିଁକି ନା ଆତ୍ମିକ ବ୍ୟଭି ଆତ୍ମାରେ ହୃଦୟରେ ଯେ ଅଛନ୍ତି, ଆନ୍ତଃକରଣରେ ଯେ ଅଛନ୍ତି, ତାକୁ ଛାଡ଼ି ଦେଇକି ଆରି ଗୋଟେ ଜଗତ ଠାରେ ଯେ ରୁଣ୍ଡୁଲ ଢାପା ହେବା କାହିଁ ଆତ୍ମିକ ବ୍ୟଭିଚାର। Praise the Lord.
Praise the Lord.
ଏମାନେ ସ୍ୱର୍ଗ ସ୍ଥାନ ପାଇବେ କି? ଏଣୁ ଆସୁ ଆମେ ଗୋଟିଏ ଶବ୍ଦ ଦେଖିଲୁ, ନର୍କର କଳବଳ ସହଜର କଳବଳ, ନର୍କର ଯନ୍ତ୍ରଣା ସହଜର ଯନ୍ତ୍ରଣା ନୁହଁ। ଆମେ ଆମ ଜୀବନ ପ୍ରଭୁ ଦେଇଅଛନ୍ତି, ଜୀବନ ଥିବା ସମୟରେ ସୁଯୋଗ ଅଛି ପ୍ରତ୍ୟେକ ଜଗତର ବିଷୟକୁ ଦୃଷ୍ଟିପାତ କରିବା, ତହିଁରୁ ଅଲଗା ହେଇକି ନର୍କର ଏହି ପ୍ରକାର ଯନ୍ତ୍ର ଠାରୁ ଉଦ୍ଧାର ପାଇବା ପାଇଁ ସର୍ବଦା ପ୍ରଭୁଙ୍କ ଠାରେ ଲାଗି ରହିବା। ପ୍ରଭୁ ବାକ୍ୟ ଦେବ ସମସ୍ତଙ୍କୁ ବିଶେଷ ଆଶୀର୍ବାଦ କରନ୍ତୁ। ଆମେନ୍। God bless you.